ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, good morning. How are you? Very very thanks all of you. ଆଜିର ଟପିକ୍, ଆଜିର ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ବହୁତ ଦର୍ଶକମାନଙ୍କର ରିକ୍ୱେଷ୍ଟ ଯେ ତବଲା ଫାଷ୍ଟ ବିଗିନିଂ କେମିତି ଗୋଟେ ଶିକ୍ଷାର୍ଥୀ କରିବ, ଶିଖିବ କେମିତି, ସେଇ ବାବଦରେ କିଛି ଇନଷ୍ଟ୍ରକ୍ସନ୍ ଦେବା ପାଇଁ ମୋତେ କହିଥିଲେ। ବହୁତ ଲେଟ୍ ହେଇଗଲାଣି ଏଇଟା କରିବାଟା, ମୋତେ ଟିକେ ସମୟ ଅଭାବ। ତେଣୁ ଆଜି ମୁଁ ସେଇଟାକୁ ଦେଖାଉଛି କେମିତି ତବଲା ପ୍ରଥମେ ଜଣେ ଶିକ୍ଷାର୍ଥୀ ଶିଖିବ। ବହୁତ ଗୁରୁଙ୍କର ତ ବହୁତ ନିୟମ, କିନ୍ତୁ ମୋର ଛୋଟିଆ ମତରେ, ମୁଁ ତ ତବଲା ବାବଦରେ ବେଶୀ ଜାଣିନି, ମୁଁ ଜଣେ ଶିକ୍ଷାର୍ଥୀ। ତେଣୁ କରିକି କେତେ ଦୂର ସମ୍ଭବ ମୋ କଥା ଆପଣମାନଙ୍କୁ ଭଲ ଲାଗିବ, ହୃଦୟକୁ ସ୍ପର୍ଶ କରିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, କମେଣ୍ଟ ବି ଜଣେଇବେ। ଆଗକୁ ନୂଆ କିଛି ଭିଡ଼ିଓ ମୁଁ ଶୁଣେଇବି, ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଧନ୍ୟବାଦ। ଆସନ୍ତୁ ଶୁଣିବା ପ୍ରାକ୍ଟିକାଲ। ତବଲା, ଏ ଦୁଇଟା ବସ୍ତୁକୁ ତବଲା କୁହାହେଉଛି, କିନ୍ତୁ ଆର ନାଁ ହେଉଛି ବାଇଆ ବା ଡଗ୍ଗା, ଇଏ ହେଉଛି ଡାଇନା ବା ତବଲା। ତ ପ୍ରଥମେ ଆର ଅଙ୍ଗ ଜାଣିନେବା। ଏଟା ହେଉଛି ସ୍ୟାହି ବା ଗାବ, ଏଟା ହେଉଛି ଏଇ ଯେଉଁ ସ୍ପଟଟା, ହ୍ୱାଇଟ୍ ସ୍ପଟଟା, ଏଟା ଲବ ବା ସୁର। ତ ନେକ୍ସଟ ନମ୍ବର 3, ଏଟା ହେଉଛି ଚାଣ୍ଟି ବା କାନି ବା କିନାର କୁହାଯାଏ। ତ ଏଇଟା ହେଉଛି ଗଜରା, ଏ ଯେଉଁ ବନ୍ଧା ହେଇଛି, ତାକୁ ବାନ୍ଧିକି ରଖା ହେଇଛି ସବୁ ଗଜରା। ତ ଇଏ ଏଟାକୁ କୁହାଯାଏ ଛୋଟ ବା ଦୁଆଲି ବା କାକରି ବି କୁହାଯାଏ। ଏଟା ଗଟି, ଏଟା ଲକଡ଼ି। ତ ଏମିତି ତ ଏଇ ଯେଉଁ ବିଭିନ୍ନ ଅଙ୍ଗ, ଏଇ ଅଙ୍ଗ, ଏଇ ଯେଉଁ ଏଇ ଅଙ୍ଗରେ କ'ଣ ଷ୍ଟ୍ରୋକ୍ ଗୁଡ଼ା ଦିଆହେଉଛି, ତ ସେଇଠି ଯେଉଁ ସାଉଣ୍ଡ ଉତ୍ପନ୍ନ ହେଉଛି, ଯେଉଁ ସାଉଣ୍ଡ କ୍ରିଏଟ୍ ହେଉଛି, ତାକୁ ଆମେ ଜାଣିବାକୁ ପଡ଼ିବ। ତ 10ଟା ବର୍ଣ୍ଣ, ଆମେ ପ୍ରଥମେ 10ଟା ବର୍ଣ୍ଣକୁ ନେଇକି ଏତେ ଗୁଡ଼ିଏ ବୋଲ ବନ୍ଦିଶ ତୈରି କରାହେଇଛି। 10ଟା ବର୍ଣ୍ଣ ତ ଆବଶ୍ୟକ ପଡ଼ିଲେ, ଅତି ଆବଶ୍ୟକ ଯେଟା ରହିଛି ଅତିରିକ୍ତ ବର୍ଣ୍ଣ ଯାହାକୁ, ସେଇଟା ତ ନେକ୍ସଟ ଟାଇମ୍ ଶିଖାଯାଏ। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ଟା ହେଉଛି ଆମର 10ଟା ବର୍ଣ୍ଣ ମୁଖ୍ୟତଃ। ତ ତବଲାର 6ଟା, ବାଇଆର 2ଟା, 8ଟା, ପ୍ଲସ୍ ମିଶ୍ରିତ 2ଟା, ଉଭୟ ଧିଙ୍କର ମିଶ୍ରିତ 2ଟା, 8 2 10। ତ ତବଲା ପ୍ରଥମେ ଶୁରୁ କରିବା। ତବଲାରେ ତା ବା ନା ନମ୍ବର 1, ରେ ବା ଟି ନମ୍ବର 2, ନମ୍ବର 3 ତେ ବା ତି, ନମ୍ବର 4 ତି ବା ତିଂ, ନମ୍ବର 5 ତୁ ବା ତୁନ, ନମ୍ବର 6 ଦି ବା ଦିଂ। ତ ଫାର୍ଷ୍ଟ ନମ୍ବର ତା, ଯେଉଁ ନମ୍ବର 1 ତା ବା ନା, ସେଇଟା ତା ବା ନା ପ୍ରଥମେ ନ ଶିଖେଇବାଟା ବହୁତ ଗୁରୁ ଶିଖାନ୍ତି, କିନ୍ତୁ ସେଇଟା ମୁଁ ତ ଭାବେ that is ରଙ୍ଗ, କାରଣ ସେଇଟା ଠିକ୍ ନୁହେଁ। କାରଣ ଗୋଟେ ପିଲାର ହାତ ଷ୍ଟେବୁଲ୍ ହେଇନାହିଁ ତବଲା ଉପରେ, ତାକୁ ଯଦି ଆମେ ତାକୁ କହିବା ରିଙ୍ଗ ଫିଙ୍ଗରଟା ଗାବ ଉପରେ ରଖିକି ଇଣ୍ଡେକ୍ସ ଫିଙ୍ଗର ସୁର ଉପରେ ଯଦି ବାଦନ କରାଯାଏ, ତ ସେ ରଖିପାରିବନି। ସେ ଏଇଟା ମାଇଲା ବେଳକୁ ଏଇଟା ଉଠି ଯାଉଥିବ, ଏ ରଖିଦେ ଉଠି ଯାଉଥିବ। ତେଣୁକରି ପ୍ରଥମେ ତାକୁ ତୁନ ଶବ୍ଦଟା ଶିଖେଇବା ଦରକାର। ଯେରକମ ପୃଥିବୀ ଯେରକମ ସୃଷ୍ଟି ହେଇଥିଲା, ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଉମ୍ କର, ଉମ୍ not Om, ପରେ ଓମ୍ ହେଇଥିଲା, ଉମ୍ କର, ସେଇ ଉମ୍ ମାନେ ତୁନ, ଗୋଟିଏ ଶବ୍ଦ ତୁନ, ତୁନ, ସେ ତୁନରୁ ଆରମ୍ଭ କରିବା ଦରକାର ପ୍ରଥମେ, ତୁନ ତୁନ। ତ ଇଏ ସୁର ବା ଏଇ ଲବ ଉପରେ ତୁନ, ପ୍ରଥମେ ତୁନ କଲା, ତୁନ କରତେ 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 ହାତ ଆସ୍ତେ ଆସ୍ତେ ତୁନ, ତାପରେ ତାକୁ ପଳେଇ ଆସିବ, ତାପରେ ଆସ୍ତେ ଆସ୍ତେ ହାତ ରହିଯିବ। ତ ଏଇ ରିଙ୍ଗ ଫିଙ୍ଗରଟା ଆମର ଗାବ ଉପରେ ରଖିକି ଲବ ଉପରେ ଇଣ୍ଡେକ୍ସ ଫିଙ୍ଗରଟା ଆଘାତ, ଜୋରେ ଜୋରେ ଆଘାତ କଲେ ତା ଶବ୍ଦ ପୁରା କ୍ଲିନ୍ ସାଉଣ୍ଡଟା ବାହାର କରିଦେବ ତା। ତ ଏଟାକୁ କୁହାଯାଏ ଯେଉଁ ସ୍ଲୋ ଟୁ ସ୍ପିଡି ପ୍ଲେ। ତ ଆସ୍ତେ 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 କ୍ରମଶଃ କ୍ରମଶଃ ବଢ଼େଇଥାଉ। ତାପରେ ତା ତି ବା ତିଂ ନମ୍ବର 2, ତା ଟିକେ ବେଣ୍ଡ ହେଲା, ସିଧା ହବ, ତିଂ ତିଂ, ଏ ଲବ ଆଉ ଗାବ ଉଭୟ ମିଶ୍ରିତ ଭିତରେ ସିଧା ହେଇକି ବାଜିଲେ ତିଙ୍ଗ ବର୍ଣ୍ଣ ଉତ୍ପନ୍ନ ହେବ, ତିଙ୍ଗ। ତ ନେକ୍ସଟ ରେ ବା ଟେ, ଏ ସ୍ୟାହି ଉପରେ ବା ଗାବ ମିଡିଲ ପଏଣ୍ଟରେ ଇଣ୍ଡେକ୍ସ ଫିଙ୍ଗରଟା ଯଦି ଆଘାତ ଜୋରେ ଦିଆଯାଏ, ତାହେଲେ ତ ରେ ବା ଟେ ବର୍ଣ୍ଣ ଉତ୍ପନ୍ନ ହେବ। ତାପରେ ତେ ବା ତି, middle finger, ring finger, little finger ତିନିଟାକୁ ଯୋଡ଼ିକି ଏକତ୍ର ସେଇ ସ୍ୟାହି ମିଡିଲ ପଏଣ୍ଟରେ ଯଦି ଆମେ ଏଇ ସାଇଡ଼ଟା ଗୋଟିଏ ପାଖରେ, ଗୋଟିଏ ପାର୍ଶ୍ୱରେ ଯଦି ଆମେ ବାଦନ କରାଯାଏ ତେ, ତ ପରିଷ୍କାର ତେ ଉତ୍ପନ୍ନ ହେବ। ତାପରେ ନମ୍ବର 5, ତୁ ବା ତୁନ। ତୁଟା ପ୍ରଥମେ ତ ଶିଖା ହେଇଥିଲା, କିନ୍ତୁ ସେଟା ତା ଭିତରେ ରହୁଛି। ତୁନ ପ୍ରଥମେ ସେ କରିଦେଇଥିଲା ସେଟା। ତାପରେ ଦି ବା ଦିଙ୍ଗ, ପୁରା ପାଞ୍ଚଟା ଯାକ ଆଙ୍ଗୁଳି ପୁରା ଯଦି ବେଳେ ଦିଙ୍ଗ କରାଯାଏ, କିନ୍ତୁ ଦିଙ୍ଗଟା ଆକ୍ଚୁଆଲି ଏଇ ଜାଗାଟା, ଏଇ ପ୍ଲେସ୍ରେ କଲେ ଦିଙ୍ଗଟା ଭଲ ଲାଗେ, ଦିଙ୍ଗ। ତାପରେ ତବଲା ତ ଛଅଟା ବର୍ଣ୍ଣ ସରିଲା। ବାଇଆର କ, କେ, କି, କତ ଗୋଟିଏ ମାନେ ରୂପ ଗୋଟିଏ, ନାମ ଅଲଗା। କ, କେ, କି, କତ, କ, କେ, କି, କତ। କତ କଲେ ଲାଗିବ ସେଠି, କି କହିଲେ ଲାଗୁଛି ସେଇଠି। ତ ଏଇଟା ହେଉଛି କର ସେଣ୍ଟିମେଣ୍ଟଟା, ଏଇଟା ହେଉଛି, ଏଇଟା ଖୋଲା ମାନେ ରହିବ, ଠୁଲି କରା ହେଇକି ରହିବ ଏଇଟା ଆୱାଜ। ଯଦି ଏରଙ୍ଗ କରିଦିଅନ୍ତି, ଆଉ ଥରେ ଏୱାର ପାସ୍ କରିଯିବ, ଖ ହେଇଯିବ। ଖ ତବଲାରେ କୌଣସି ଲାଗିବ ନାହିଁ, ତ କ। ତ ନେକ୍ସଟ ଗେ ବା ଘେ, ଗେ ଗେ ଗ, ଗ ବା ଗେ, ଇଣ୍ଡେକ୍ସ ଫିଙ୍ଗର ଲବ ଉପରେ ବାଦନ ହେଉଛି ଗ, ଏଇଟା ହେଉଛି ଘ ବା ଘେ। ତ ଘେ ଗେ ଘେ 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 ଘେ। ତାପରେ ଆସିଲା ଆମର ଉଭୟ ମିଶ୍ରିତ, ବାଇଆ ଆଉ ତବଲାର ମିଶ୍ରିତ ଦୁଇଟା ବର୍ଣ୍ଣ, ଗୋଟେ ହେଉଛି ଧା ଆଉ ଗୋଟେ ଧିନ୍। ଧା କେମିତି ହେବ ନା, ବାଇଆର ଗେ, ତବଲାର ତା ଏକତ୍ର ମିଶିକି ବାଦନ ହେଲେ ଧା, ଧା ପୁରା କ୍ଲିୟର ଧା। ଆସ୍ତେ ଆସ୍ତେ ସ୍ପିଡ। ତ ନେକ୍ସଟ ଧିନ୍, ତବଲାର ତିଙ୍ଗ ବର୍ଣ୍ଣ, ତିଙ୍ଗ not ତୁନ, ତିଙ୍ଗ ତିଙ୍ଗ ଏ ଘେ ଏକତ୍ର ମିଶିଲେ ଧିନ୍ ହେବ, ଧିନ୍ ଧିନ୍। ଏ ଧା, ଏ ଧିନ୍। ଟିକେ ଭଲସେ ପୁରା ମାଇଣ୍ଡଲି ଶୁଣିବେ। ଧା, ଏ ଧିନ୍, ଧା, ଧିନ୍, ଧା ଧିନ୍ ଧିନ୍ ନା।